ହଠାତ୍ ଆସିଥିବା ବନ୍ୟା ସବୁକିଛି ଛାରଖାର କରିଦେଇଛି। ଜଳବନ୍ଦୀ ହୋଇଯାଇଛି ଗାଁ, ଘରବାଡ଼ି ସବୁ ପାଣି ଘେରରେ। ଉତ୍ତର ବାଲେଶ୍ୱରକୁ ଏକଦମ ବେହାଲ କରିଦେଇଛି ସୁବର୍ଣ୍ଣରେଖାର ବନ୍ୟା। ଗାଁରେ ପାଣି ଚାଷୀର ସୁନାର ଫସଲକୁ ଉଜାଡ଼ି ଦେଇଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିକି ଚାଷୀର ସବୁ ଫସଲ ନଷ୍ଟ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ଥି ପଞ୍ଚାୟତ ବଢ଼ାପାଳ ଗାଁର 40 ଏକରରୁ ଅଧିକ ଜମିରେ କାକୁଡ଼ି ଲାଗିଥିଲା, ଜହ୍ନି, ଭେଣ୍ଡି ଭଳି ପନିପରିବା ଲାଗିଥିଲା ଏବଂ ତାହା ମଧ୍ୟ ଉଜୁଡ଼ିଛି। ହେଲେ ଅମଳ ପୂର୍ବରୁ ନଦୀରେ ବନ୍ୟା ଆସିକି ସବୁ ନଷ୍ଟ ହୋଇଯାଇଛି। ଏବେ ବନ୍ୟା ଛାଡ଼ିବା ପରେ ଚାଷ ଜମିର ଅବସ୍ଥା ଦେଖିକି ଚାଷୀଟେ ମୁଣ୍ଡରେ ହାତ ଦେଉଛି। ଏପଟେ ଭୋଗରାଇ ବ୍ଲକର 3ଟି ପଞ୍ଚାୟତର 12ରୁ ଅଧିକ ଗାଁ ମଧ୍ୟ ଏବେ ପାଣି ଘେରରେ ରହିଛି। ଗବ ଗାଁ କୁହନ୍ତୁ, କୁସୁଡ଼ା କୁହନ୍ତୁ, ଅନେକ ପରିବାର ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଠିକାର ଲୋକମାନେ। ଯେତେବେଳେ ବନ୍ୟା ପାଣି ଆସିକି ବୈରୀ ସାଜିଛି, ସେଠି ଘରଦ୍ୱାର ମଧ୍ୟ ଉଜାଡ଼ିଛି, ସେଠି ଚାଷବାସ ଉଜାଡ଼ିଛି, ଲୋକଙ୍କର ଜୀବନ ଜୀବିକା ସବୁକିଛି ଉଜାଡ଼ି ଦେଇଛି। ହଠାତ୍ ଆସିଥିବା ବନ୍ୟା ସବୁକିଛି ଛାରଖାର କରିଦେଇଛି। ଜଳବନ୍ଦୀ ହୋଇଯାଇଛି ଗାଁ, ଘରବାଡ଼ି ସବୁ ପାଣି ଘେରରେ। ଉତ୍ତର ବାଲେଶ୍ୱରକୁ ଏକଦମ ବେହାଲ କରିଦେଇଛି ସୁବର୍ଣ୍ଣରେଖାର ବନ୍ୟା। ଗାଁରେ ପାଣି ଚାଷୀର ସୁନାର ଫସଲକୁ ଉଜାଡ଼ି ଦେଇଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିକି ଚାଷୀର ସବୁ ଫସଲ ନଷ୍ଟ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ଥି ପଞ୍ଚାୟତ ବଢ଼ାପାଳ ଗାଁର 40 ଏକରରୁ ଅଧିକ ଜମିରେ କାକୁଡ଼ି ଲାଗିଥିଲା, ଜହ୍ନି, ଭେଣ୍ଡି ଭଳି ପନିପରିବା ଲାଗିଥିଲା ଏବଂ ତାହା ମଧ୍ୟ ଉଜୁଡ଼ିଛି। ହେଲେ ଅମଳ ପୂର୍ବରୁ ନଦୀରେ ବନ୍ୟା ଆସିକି ସବୁ ନଷ୍ଟ ହୋଇଯାଇଛି। ଏବେ ବନ୍ୟା ଛାଡ଼ିବା ପରେ ଚାଷ ଜମିର ଅବସ୍ଥା ଦେଖିକି ଚାଷୀଟେ ମୁଣ୍ଡରେ ହାତ ଦେଉଛି। ଏପଟେ ଭୋଗରାଇ ବ୍ଲକର 3ଟି ପଞ୍ଚାୟତର 12ରୁ ଅଧିକ ଗାଁ ମଧ୍ୟ ଏବେ ପାଣି ଘେରରେ ରହିଛି। ଗବ ଗାଁ କୁହନ୍ତୁ, କୁସୁଡ଼ା କୁହନ୍ତୁ, ଅନେକ ପରିବାର ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଠିକାର ଲୋକମାନେ। ଯେତେବେଳେ ବନ୍ୟା ପାଣି ଆସିକି ବୈରୀ ସାଜିଛି, ସେଠି ଘରଦ୍ୱାର ମଧ୍ୟ ଉଜାଡ଼ିଛି, ସେଠି ଚାଷବାସ ଉଜାଡ଼ିଛି, ଲୋକଙ୍କର ଜୀବନ ଜୀବିକା ସବୁକିଛି ଉଜାଡ଼ି ଦେଇଛି।